ଖାଲି କହୁଛି ଚାକିରି କରିବ, ଚାକିରି କରିପାରିବନି। ଦେଖନ୍ତୁ, ଆମେ ଆଜି ଦୁଇ ଜଣ ମର୍ଣ୍ଣିଂ ୱାର୍କ ଆସିଛୁ, ଚାଲିବା ପାଇଁ ଆସିଛୁ, ଯେଉଁଟା ମର୍ଣ୍ଣିଂ ୱାର୍କ କହୁଛନ୍ତି ସମସ୍ତେ। କିନ୍ତୁ ଆଉ ଜଣେ ନାହିଁ। ସେ ଦୁଃଖ କଥା ଆପଣମାନେ ଜାଣିପାରୁଥିବେ କାହାକୁ ଆମେ ମିସ୍ କରୁଛୁ। ଆଉ ସେ ତ ତା ଶାଶୁଘରକୁ ପଳେଇଛି। ଏ ଦେଖ, ଆଉ କିଛି ଦିନ ପୂର୍ବରୁ ମୁଁ କହୁଥିଲି କି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଯେ ମୁଁ ଏକା ଏକା ଆସୁଛି। ଲିପୁ ପୁରା ତା ଦୁଃଖରେ ଭାଙ୍ଗି ପଡ଼ିଥିଲା, ସେଥିପାଇଁ ଆସିନଥିଲା। କାରଣ ଭଉଣୀଟା ତାର ମେନ୍ ଫ୍ରେଣ୍ଡ ଥିଲା ନା।
ମିଛ କଥା କହନା ଭାଇ, ହେଲା।
ସେ ପୁରା ଦୁଃଖରେ ଭାଙ୍ଗି ଯାଇଥିଲା।
ତୁ ତ ମତେ ଆଣିକି ଆସୁନଥିଲୁ।
ମୁଁ ଆଣୁନଥିଲି, ତୁ ତ ତୋତେ କ'ଣ କାଖେଇକି ଆଣିବି?
କାଲି ମତେ ଡାକୁନଥିଲୁ, ହେଲା, ଯୋଉ ଏକା ଏକା ପଳେଇ ଆସୁଥିଲୁ।
ତାର ଗାଲ ଡାକିବ କ'ଣଟେ ଗାଲୁଆ କଥା।
ହେଲା। ଡାକୁନଥିଲୁ, ମୁଁ ଜାଣିପାରୁନଥିଲି, ତୁ ପଳେଇ ଆସୁଥିଲୁ ବା।
ଏ ମୁଁ ତୁ ଶୋଇଥିଲୁ, ଏଟା ଉଠୁଛି 8ଟାରେ, କଥାବାର୍ତ୍ତା କରୁଛି।
ଆଜି ତାହେଲେ କେମିତି ଶୀଘ୍ର ଉଠିନି?
ସେ ଟପିକ୍ ଛାଡ଼, ସତ କଥା କହ।
ଆଉ ସତ କଥା ନୁହଁ ଭାଇ।
ଆକ୍ଚୁଆଲି ଦୁଃଖରେ ଇଏ ଭାଙ୍ଗି ପଡ଼ିଥିଲା, ସେଇଥିପାଇଁ ଦୁଃଖରେ ଇଏ ଭାଙ୍ଗି ପଡ଼ିଥିଲା, ସେଇଥିପାଇଁ ଆସୁନଥିଲା, ହେଲା କି?
ତାପରେ କହ, କାଲି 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 ହଉଛି ଛୋଟ ଛୁଆଙ୍କୁ ନେଇକି ଆସିଥିଲି।
ଆଜି ତାକୁ ମୁଁ ଡାକିକି ଆଣିକି ଆଇଛି।
ତାପରେ ଆଜି କାଲି ମୁଁ କହିନି, କଣ ଭାଇ ମତେ ଡାକୁନୁ, ତାପରେ ମତେ ଡାକିକି ଆଣିଛି।
ନା, ସେଇ
ନା ନା, ସିଏ ପଳେଇ ଆସୁଥିଲା, ମୁଁ ତାକୁ ଦେଖିକି ଆସିଛି।
ନା ନା, ସେ ଅଳସୁଆ ଲୋକ, 8ଟାରେ ଉଠୁଛି, କହୁଛି ଏସ୍ଆଇ ହେବ, ଏସ୍ଆଇ ହେବ କହି ତାର ପାଠ ପାଠ ପଢ଼ୁଛି। କାହିଁ ତାକୁ ଡିଷ୍ଟର୍ବାନ୍ସ କରିବି କହୁନା ସକାଳୁ ସକାଳୁ? ଆଉ ଏକରେ ତ ମୁଁ ତ ମୋଟା ଲୋକ, ମୋର ଚାଲିବାଟା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ମୋର ଚାଲି ଚାଲିକି ଆସୁଛି। ସେ ଭଉଣୀ ଇଏରେ ମ୍ୟାରେଜରେ ଦୁଃଖରେ ଭାଙ୍ଗି ପଡ଼ିଛି, ସେଇଟା ବି ଗାଲୁ ମାରୁଛି। ଏଇଟା ହେଉଛି ଆକ୍ଚୁଆଲି ଟପିକ୍ କଥା। ଆଉ ଦେଖନ୍ତୁ, ସେଇ ରାସ୍ତା ଅଛି, ଆଉ ସେଇ ପାଣି ବି ଅଛି, ସେ ଖାଲ ବି ଅଛି, ସବୁ ଅଛି, କିନ୍ତୁ ଜଣକୁ ମିସ୍ କରୁଛୁ, ସେ ହେଉଛି ଗୀତା। ଗୀତା ନାହିଁ, କାରଣ ସେ ଖାଲି ଲିପୁ ଭାଇ, ଲିପୁ ଭାଇ, ଭାଇ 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 ଏମିତି ହେଉଥିବ। ସେ ଡାକ କିନ୍ତୁ କିଛି ଦିନ ପାଇଁ ହଜିଯାଇଛି। କିଛି ଦିନ ପାଇଁ ନୁହେଁ, କିଛି ପୁରା ତ ହଜିଗଲା ଏବେ କହିନେ ଆଉ।
ହଁ, ସରିଗଲା ଯେମିତି ସେ ମରିଗଲା।
ସେ କଥା ନୁହେଁ, ସିଏ କ'ଣ ଆସିକି ଆମ ସାଙ୍ଗେ ଆଉ ଚାଲିବ କି? ସେଟା ସମ୍ଭବ ନୁହଁ। ତୁ ଯେଉଁ ଗାଲୁଆ କଥାରେ କହୁଛୁ, ତୋ କଥା ଶୁଣାଯିବନି, ହେଲା? କାରଣ ଏଇଟା ଆଉ ସମ୍ଭବ କି? ସେ ତ କ'ଣ ଆସିକି ଆଉ ଡାକିବ କି? ଡାକିବ ହୁଏ, ଘରକୁ ଆସିବ, ବୁଲିବ, ଖାଇବ। କିନ୍ତୁ ଏଇ ଯେଉଁ ବୁଲୁଥିଲା, ସାଙ୍ଗ ହେଇକି ଯାଉଥିଲେ, ମାଡ଼ଗୋଳ ଚାଲିଥିଲା, ଝଗଡ଼ା ଚାଲିଥିଲା, ସେ ଆଉ କ'ଣ ଆଉ ଫେରିବନି। ସେଟା ଗୋଟେ ସ୍ମୃତି ଯେ ଆମ ପାଇଁ ଗୋଟେ ଏଇଟା ଇତିହାସ ତାକୁ କୁହାଯିବ। ତୁ ତ ବୁଝିପାରିବୁନି, ଇତିହାସର ମାନେ ତୁ ବୁଝିନୁ, ଖାଲି SI M SI M କହୁଛୁ, ଆଉ ତୋତେ କହିବି କ'ଣ, ବୁଝିଲୁ ନା? ଇଏ ତାର ରାଗି ଯାଉଛି ବୋଲି ଦେଖନ୍ତୁ କେମିତି ଆଗରେ ଆଗରେ ଦୌଡ଼ି ପଳାଉଛି ପଳାଉଛି, ଆଗରେ ଶୁଣୁନି। କାରଣ ମିଛ କହୁଛି ବା, ଶୁଣିବ କେମିତି?
ମୁଁ ମିଛ କହୁଛି ନା ଭାଇ, ତୁ ମିଛ କହୁଛୁ କହନି?
ମୁଁ ମିଛ ଜାତକରେ ନାହିଁ ମୋର, ମିଛ ମୁଁ କୁହେନି।
ମୁଁ ମିଛ ଜମା କହୁନି।
ତୁ ତ ମିଛ କହୁଛୁ, ଆଉ କହିନୁ କ'ଣ?
ମୋ ଦାଣ୍ଡ ହେଇଯାଇଥିଲା।
ନା, ସେ ଆସେନି। ଏଇ ଦେଖନ୍ତୁ କେତେ ପାଣି ହେଇଯାଇଛି ଆମ ଆଡ଼େ।
ଆସିଗଲା, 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 ଖାଇବା ଆସିଗଲା, ଖାଇବା ଆସିଗଲା, ଦେଖନ୍ତୁ।
ମସ୍ତ ଖାଇବା ଆଜି।
ମସ୍ତ ଖାଇବା ନା, ପୁରା ମସ୍ତ।
ପୁରା।
ଶାଗ ଭଜା, ଦେଶୀ ଶାଗ ଭଜା, ସୋୟାବିନ୍ ତରକାରୀ। ନାନୀ ଆଣିଲୋ। ଏଥର ତ ରାଗିଲୁଣି। ଆ ତୁ କ'ଣ ନେଇପାରୁନୁ? ରାଗ ମାଡ଼ିବ, ରାଗ ମାଡ଼ିବ।
କୋଉଠୁ ଶିଖିଛି ଏଇ ଡାଇଲଗଟା? କୋଉଠୁ ଶିଖିଛି?
ହଁ, ପୁଅ ଇଆ କୁହେ ନାନୀ।
ତୁ ଭାତ ଖାଇବୁ ନା କଣ?
ଖାଇବା।
ପୁଅ ଥରେ ଡାକି ଦଉଛି ବବିଲୋ।
ହଁ।
ପଖାଳ ଭାତ?
ହଁ, ଭାଇ ବା କହିଲା।
ହଁ, ଆଜି ଡାକୁଥିଲା ବବିଲୋ।
ହଁ, ଡାକୁଛି ସେଇଭଳିଆ। ଆଉ ଏପଟେ ଦେଖ, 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 ଏପଟେ ଆମ ପୁଅର ମାଛ। କାଲି ସେ ଖାଇନଥିଲା ମାଛ, ସେଥିପାଇଁ ତା ପାଇଁ ରଖାଯାଇଥିଲା ମାଛ। ଆଜି ତରକାରୀ ହେଇଛି ତାର, ହେଲା ମାଛ ଭାତ। ମୋବାଇଲ ତ ସବୁବେଳେ ଦେଖିଲା, ସମସ୍ତେ ମନା କରୁଛନ୍ତି ମୋବାଇଲ ଦେଖନ୍ତି ଏ ଛୁଆ, ବେଶୀ ଦେଖାଅ ନା ଛୁଆଙ୍କୁ ମୋବାଇଲ। ଅର୍ଜୁନ, ସମସ୍ତେ ମନା କରୁଛନ୍ତି, ଆଉ ଦେଖିବୁନି, ହେଲା। ଏ ଭାଇ ତ କହୁଛି, କହୁଛି ମୋ ପୁଅ ଦେଖୁ ବୋଲି। ଆଉ ଭାଇ ମୁହଁ ଦେଇଛି ଭାଇ।
ଗୀତା କ'ଣ କହିଲା ଜାଣିଛୁ ନା ତତେ?
କ'ଣ କହିଲା?
କହିଲା ଏଟା ଘୋଷା ବଳଦଟା, ଖାଲି କହୁଛି ଚାକିରି କରିବ, ଚାକିରି କରିପାରିବନି।
ଏଇଆ କହିଲା?
ହଁ ବା। ଏ ବୋର କରିଦେଲା, କହିଲା କ'ଣ କରୁଛି? ମାନେ ପାଠ ପଢୁଛି। ଏଟା କାହିଁ ପାଠ ପଢୁଛି ଘୋଷା ବଳଦଟା।
ସତରେ ଭାଇ, ଏ ନାନୀ ଏଇଆ କହିଲା ଗୀତାନି? ଗୀତାନୀ କାଣା କହିଲା, ଏଟା ଘୁଷା ବଳଦା, ସେଟା ପାଠ କାହିଁକି ପଢୁଛି, ଏଟା ଚାକିରି କରିପାରିବନି।
ତତେ କହିଥିବ ସେ କୁହେନି କି ଏଠି?
ଏଠି ବା କୁହେ ତୋର ହବ ନାହିଁ।
ହଁ, ତମର ହବନି ଜାଣିନୁ ତା କଥା।
ଆଉ ଭାଇ ତ ସେଥିରେ ଭାରି ଖୁସି ହେଇଥିବ, ତୁ ଜାଣିଛୁ ନାଇଁ କି?
କୋଉଠି ଖାଇବୁ?
ଏଇଠି ଖାଇମି। କୋଉ କରେ ହେଇ କରେ ଖାଇବା ତୋର ମୋର ହେଇ କରେ। ଆସିଗଲା, ଆସିଗଲା ଭାତ, ଆସିଗଲା ଭାତ, ଆସିଗଲା ଭାତ, ଆସିଗଲା। ଏ ଦେଖ, ଦେଖନ୍ତୁ, ଆସିଗଲା ଆମର ଖାଇବା।
ଇଏ ହେଉଛି ପଖାଳ ଭାତ, ଶାଗ ଭଜା ଆଉ ମିଲ୍ ମେକର ତରକାରୀ। ସେପଟେ ମୋ ନାନୀ ତାର ଗାଧେଇ ପାଧେଇକି ଆସି ପୁରା ଖାଉଛି। ଆଜି ଶୀଘ୍ର ଗାଧେଇ ପଡ଼ୁଛି ବା।
ସବୁବେଳେ ରୁହନ୍ତି।
ହୁଁ, ଭଲ ଲାଗୁଛି ନା ଦେଖ। ଇଲୋ ନାନୀ, ଗୋଟେ ଶାଗ ଭଜା କ'ଣ?
ସାଙ୍ଗ ହେଇକିନା ଖାଇବା ବୋଲେ ଗୋଟେ ଜାଗା ଧରେ ଆଜି।
ଓହୋ, ଯିଏ ଯେତେ ଖାଇପାରିଲା ହେଲା। ତାହେଲେ ଚାଲନ୍ତୁ ଖାଇବା। ଖାଇବା I ଖାଇବୁ ନାହିଁ। ସେପଟେ ଦେଖନ୍ତୁ ଆମ ପୁଅ ଖାଇଲା ନାଇଁ ନା ମାଛ ତରକାରୀ ଆସିଗଲା। ଦେଖ ଦେଖ।
ଇଏ କରିବୁନି।
ଶାଗ ମୋର ଏଇଠି ଦେଇଦେଉନୁ। ଓହୋ, ତୋ ଆଇଁଷ ଖାଇବୁନି? ଆମ ପୁଅ ତାର ମାଛ ଖାଉଥିଲା ଏଇଟା। ହୁଁ, ଦେଇଦେଲେ ଏଇଠି। ମୁଁ ଏଇଟା ଖାଇଦିଏ। ଏଇଟା ଆମ ପୁଅ ଛାଡ଼ିଛି ଦେଖ। ମୁଁ ଛୁଉନି ହେଲା। ତରକାରୀଟା ଭଲ ହେଇଛି।
ମୁଁ
ମାଛ ତରକାରୀଟା ପୁରା ମସ୍ତ। ଆଜି ଗୁରୁବାର, ସେଥିପାଇଁ ମୋ ନାନୀ ଆଇଁଷ ଖାଇବନି। ମୁଁ ମାଛ ତରକାରୀ ଏପଟେ ଖାଉଛି ନା, ପୁଅ ଜଣ ଛାଡ଼ିଥିଲା, ସେଇଥିପାଇଁ ସେ ତାର ଅଲଗା ନେଇଗଲା ଭଜା। ମୋତେ ଦେଖ ଏତିକି ଶାଗ ଭଜା।
ମୁଁ ଏତିକି ଟିକେ, ମୁଁ ବା ସେପଟେ କମ ନେଇଛି।
ତୁ ଅଧିକ ନେଲୁନି। ଆଉ ସେପଟେ ଖାଉଛନ୍ତି ବାପା, ମୋ ଭାଇ ତାର ଗପୁଛି, ଭାଷଣ ମାରୁଛି, ଆଉ ଏପଟେ ଦେଖୁଛି ପୁଅ ମୋବାଇଲ। ଚାଲିଛି ଆଉ ଦ୍ୱିପହରରେ ଯାହା କାର୍ଯ୍ୟକ୍ରମ ସବୁ ଚାଲେ ଚାଲିଛି। ଆଉ ବାକି ଗରମ ଭାତଟା ଖାଇଦିଏ, ତାପରେ ଖାଇଦେମି ପଖାଳ ଭାତ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଖାଇ ସାରିମି ଯିମି ଗାଧେଇମି। ଆଜି ସବୁ ବଢ଼ିଆ ହେଇଛି। ତ ସରିଲାଣି?
ଖାଇବା ଗୋଟେ ସରିଛି।
ସରିନାହିଁ? ହଉ ହଉ, ଖାଇଦେବା, ତାପରେ ଯାଇକି ଭିଡ଼ିଓ ପୁଣି ଆଉଥରେ କମ୍ପ୍ଲିଟ୍ କରିବା। ନହେଲେ ଖାଇବା ତାର ରହିଯିବ, ଭିଡ଼ିଓ ତାର ଚାଲିଥିବ। ଦେଖନ୍ତୁ ଆଜି କ'ଣ ହେଇଛି। ଆଜି ହେଇଛି ଭାତ, ମାଛ ଛେଞ୍ଚଡ଼ା ଆଉ ହେଲା ମାଛ ତରକାରୀ। ସେପଟେ ଖାଉଛି ନାନୀ, ଏପଟେ ଖାଉଛି ପୁରା ମସ୍ତ ମାଛ, ଆହୁରି ମସ୍ତ। କଂସାର ଅଣାଛି ପାଣି, ବୁଝିଲ ତ?
କଂସାରେ ଉଠେଇଲେ ପିଇବୁ ପାଣି ବଢ଼ିଆ, ଗ୍ଲାସରେ କ'ଣ ପିଇବୁ?
ଗ୍ଲାସରେ ପିଇଲାଠୁ ଶାନ୍ତି ନାହିଁ। କଂସାରେ ପିଇଦେବୁ ପାଣି, ଏକାଥରେ ଶାନ୍ତି, ପେଟ ଏକାଥରେ ଫୁଲ୍ ନା। ଏଇଟା ମୋ ଭାଇ ସେଦିନ ମାରିଥିଲା ରଙ୍ଗ, ରଙ୍ଗ ମାରିପାରିଲାନି ଦେଖ। ମୁଁ ଏଥିରେ ମାରିଦେଇଥାନ୍ତି ନା ନାନୀ। ବାହାରେ ଘଡ଼ଘଡ଼ି ଯେଉଁ ଭଳିଆ ମାରୁଛି, ବର୍ଷା ହେବାର ସମ୍ଭାବନା। ପିଇଦେ ଏବେ, ଆଗେ ଭାତ ଖା, ତାପରେ ପାଣି ପିଇ। ତୁ ପାଣି ପିଇ ଦେଇକି ପେଟ ପୁରେଇ ଦେଉଛୁ, ଭାତ କେଉଁଥିରେ ଖାଇବୁ? ହଁ, ଆଜି ତରକାରୀର ଟେଷ୍ଟ ପୁରା ଅଲଗା ପ୍ରକାର। ଏ ଯେଉଁ ଟମାଟୋଟା ବନେଇ ନା, ଟମାଟୋଟା ପୁରା ଦ୍ୱିଗୁଣିତ କରିଦେଉଛି ହେଲା। ଆଉ ଏପଟେ ମାଛ ମୁଣ୍ଡ ତ ସରିଲାଣି ଖାଇବା। ମାଛ ମୁଣ୍ଡ ଖାଇବୁ ନା ନାହିଁ? ଖାଇ ଖାଇ ଖାଇ। ତାକୁ ଧରିଦେଇଥିଲେ ପୁଅ ପାଇଁ। ପୁଅ କହିଲା ମୁଁ ଖେଳିମି। ପୁଅ ସିନା ଖେଳିବ, ଜାଣିପାରୁନି ଛୋଟ ଛୁଆଟା, କିନ୍ତୁ ଯାହା ତାର ଗୋଟେ ଜୀବନ ନାହିଁ ନାଇଁ ଭାଇ। ତାକୁ ନେଉଛୁ ଆମେ ଛାଡ଼ିବା ପାଇଁ। ଅର୍ଜୁନ ଦେଖିବ, କହିବ ନା ନା, ତାକୁ ନିଅ ନା ଛାଡ଼ିବା ପାଇଁ। ସେ ଜାଣିନାହିଁ ନା, ଛୋଟ ଛୁଆଟା ଜାଣିପାରୁନି କିଛି, ସେଥିପାଇଁ। ହଁ, ଏଇ ଟିକେ ନାକୁ ପାରିଲେ ଛାଡ଼ିଦେବା। ହଁ, କୁଆଡ଼େ ପଳେଇବ କ'ଣ, ସେଇଠି ସେ ରହିବ। ଏତେ ପାଣି ଆଉ। ଏଇଠି ତ ମାନେ ନଈ ଭଳିଆ ପାଣି ଆଉ।
ସମୁଦ୍ର।
ସମୁଦ୍ର, ହଁ।
ଛୋଟ ସମୁଦ୍ର।
ଛୋଟ ସମୁଦ୍ର।
ଛୋଟ ସମୁଦ୍ର ହେଇଯିବ ଏରା, ପୁଣି ପୋତା ହେଇକି ଘର ହେଇଯିବ, ଆକାଶ ପୋତା ହେଲା।
ହଁ, ପୋତା ହେଇକି ଘର ଦେଖନ୍ତୁ, ବିଲ୍ଡିଂ ଅଲରେଡ଼ି ହେଲାଣି। ଏଇଟା ଦେଖ, କେତେ ବିଲ୍ଡିଂ ହେଇଗଲାଣି। ଏରା ସବୁ ପୋତିକି ସବୁ ବିଲ୍ଡିଂ ହବ ଏରା। ସେ ଏପଟ ଭାଇ ନଉନୁ ଲୋ। ହେଇଠି ସଫା ଜାଗାରେ ଛାଡ଼ିଦେବୁ, ସେ ସଫା ପାଣିରେ ପହଞ୍ଚିବ।
କଇଁଚ।
ହେଇ ଦେଖ, ଦେଖିଲ ତ ଏଇ?
କେତେ ଖୁସିରେ ଖୁସିରେ ଦେଖନ୍ତୁ।
ଦେଖନ୍ତୁ ସେ ଆଉ ଏଇଟା କିନ୍ତୁ ପ୍ରକୃତ ଖୁସି ଦେଖ।
କେତେ ଶୀଘ୍ର ପଳେଇଲା।
ହଁ।
ବାଇ ବାଇ କରିଦେ କଇଁଚ।
Bye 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 bye.
ପୁରା ପାଣି ଭିତରେ କୁଆଡେ ପଳେଇଲା।
ନା ନା, କୁଆଡ଼େ ପଳେଇଲା ନା ଭାଇ।
ଏଇଟା ହଉଛି ଆକ୍ଚୁଆଲି ପ୍ରକୃତ ଖୁସି।
ମା ଯୋଉଟା କୁହନ୍ତି ସ୍ୱାଧୀନ ତାକୁ ମିଳିଗଲା। ହଁ, ବାଲ୍ଟି ଭିତରେ ଥିଲା, ତାକୁ ସ୍ୱାଧୀନ ମିଳିନଥିଲା, ତାକୁ ସ୍ୱାଧୀନ ମିଳିଲା, କୁଆଡ଼େ ପଳେଇଲା।
କୁଆଡେ ହଜିଗଲା ଦେଖନ୍ତୁ, ଆମେ ବି ଖୋଜିଲେ ଏଇନା ପାଇବୁନି।
ହଁ, ଏଇଟା ହଉଛି ପ୍ରକୃତ ଖୁସି।